ସେଭଳି ଭାବରେ ଧ୍ୱଜାର ନାମ ହେଉଛି କ'ଣ ନା ତ୍ରୈଲୋକ୍ୟ ମୋହିନୀ। ତ୍ରୈଲୋକ୍ୟକୁ ସେ ମୋହନ କରିପାରନ୍ତି ସେଇ ଧ୍ୱଜା ଦ୍ୱାରା, ତ୍ରୈଲୋକ୍ୟ ମୋହିନୀ ବୋଲି କୁହାଯାଇଥାଏ। ଦେବୀ ସୁଭଦ୍ରାଙ୍କର ଯେତେବେଳେ କଥା ଆସିଥାଏ, କି କୁହାଯାଇଛି ଦେବୀ ସୁଭଦ୍ରାଙ୍କର ମଧ୍ୟ ଯାହାକି ଦର୍ପ ଦଳନ ରଥ, ସେ ଦର୍ପ ଦଳନ ରଥ ଉପରେ ବିରାଜମାନ କରୁଥିବା ଉପରେ ହେଉଛନ୍ତି କ'ଣ ନା ନାଦାମ୍ବିକା। ଇଏ ନାଦାମ୍ବିକା ମଧ୍ୟ କୁହାଯାଇଛି, ନାଦର ଅମ୍ବିକା, ଅମ୍ବିକାଙ୍କର ବିରାଜମାନ କରୁଛନ୍ତି। ପୁଣି ନାଦ ସ୍ୱରୂପ ରୂପରେ ଯେତେବେଳେ ବିରାଜମାନ କରନ୍ତି, ଘୋଷଯାତ୍ରା ନାଦର ଯାତ୍ରା ନା ନାଦାମ୍ବିକା। ସେଇଭଳି ଭାବରେ ବଡ଼ବାଡ଼ ସାମନ୍ତ ମଣିମା, ଯାହାକି କୁହାଯାଇଛି ତାଳଧ୍ୱଜ, ଏ ତାଳଧ୍ୱଜ ରଥର ମଧ୍ୟ ସେଭଳି ଭାବରେ ପତିତପାବନ ଧ୍ୱଜା ବା ଧ୍ୱଜା ଉଡ଼ିଥାଏ। ସେ ଧ୍ୱଜାର ନାମ କ'ଣ କୁହାଯାଇଛି ନା ଉନ୍ମନି। ଏଇ ଉନ୍ମନି ମଧ୍ୟ ସମସ୍ତ ପ୍ରକାରର ଉନ୍ମୋଚନ କରିଦିଅନ୍ତି, ସମସ୍ତ ଭକ୍ତଙ୍କର ଭକ୍ତି ଉନ୍ମୋଚନ କରିଦିଅନ୍ତି। ସେ ହେଉଛନ୍ତି ମହାପ୍ରଭୁଙ୍କର ୩ ରଥର ତିନୋଟି ଧ୍ୱଜାର ନାମ ହେଉଛି। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।